ଆପଣ ଏ କ'ଣ କରୁଛନ୍ତି?
ତମ ଚୁଟି ତମ ମୁହଁ ଉପରକୁ ଆସୁଛି। ମୁଁ ତମ ମୁହଁ ଭଲ ଭାବରେ ଦେଖିପାରୁନି। ମୁଁ ଚାହୁଁନି ଆଜି ଆମ ଦି ଜଣଙ୍କ ଭିତରେ ଆଉ କେହି ବି ଆସନ୍ତୁ।
ଆସନ୍ତୁ।
କ'ଣ ହେଲା କୁହ ଧାରା, କୁହ।
ଅମ୍ବର ସାର୍, ମୁଁ କେବେ ବି ଚାହେଁନି ଆମ ପରିବାର ଲୋକଙ୍କ ଝଗଡ଼ା ଭିତରେ ଆମ ଭଲ ପାଇବା ଆସୁ। ସେଇମାନଙ୍କ ପାଇଁ ଆମ ଭଲ ପାଇବା କେବେ ଭାଙ୍ଗି ନଯାଉ। ଆମେ ଏବେ ଘରକୁ ଯିବା। ଆପଣ ଆପଣଙ୍କ ମାମାକୁ ଠିକ କହିବେ ଆଉ ତାଙ୍କ ସପୋର୍ଟ ନେବେ, ଆଉ ମୁଁ ମୋ ମାର ସପୋର୍ଟ ନେବି। କିନ୍ତୁ ତା ଅର୍ଥ ଏହା ନୁହଁ ଯେ ମୁଁ ଆପଣଙ୍କ ପାଇଁ କି ଆପଣ ମୋ ପାଇଁ ଖରାପ ହେଇଯିବେ। ଘରେ ପହଞ୍ଚିକି ଆମେ କ'ଣ କରିବା ସେ କଥା ଆମେ ପରେ ଭାବିବା। ବର୍ତ୍ତମାନ ଆମେ ପରସ୍ପରକୁ ଭଲ ପାଇବା, ଦୁଇ ପ୍ରେମିକଙ୍କ ପରି, ଆଉ ବାକି ସବୁ କଥା ଭୁଲିଯିବା। ଆପଣ ପ୍ରମିସ କରନ୍ତୁ, ଆମ ଦୁଇ ପରିବାର ଯାହା ବି କରୁ କିନ୍ତୁ ଆମେ ପରସ୍ପରକୁ ଭଲ ପାଇବା। ଆମ ଭଲ ପାଇବାକୁ ଆମେ ବଳି ପଡ଼ିବା ପାଇଁ ଦବାନି।
ମୁଁ କଥା ଦଉଛି ଧାରା, ପ୍ରମିସ୍ କରୁଛି, ତମେ ଯାହା ଚାହୁଁଛ ସେଇଆ ହବ। ଆଉ ଆମ ଭଲ ପାଇବା କୌଣସି ବି ସିଚୁଏସନରେ ବଳି ପଡ଼ିବନି।
ମୁଁ ଏଇଠୁ ଆଗେ ଆଗେ ଯାଉଛି, ଆପଣ ପଛେ ପଛେ ଆସନ୍ତୁ। ଏଇଠି ମା ଆମକୁ ଏକାଠି ଦେଖିଲେ ବହୁତ ଖରାପ ଭାବିବ।
ମୀନା, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଚାଲ ଟିକେ ଡାକ୍ତରଙ୍କୁ ଦେଖେଇ ଦେଇ ଆସିବା, ଚାଲ।
ମୁଁ ତମକୁ କହିଲି ପରା, ମୁଁ ମରିଯିବି ପଛେ ଏଠୁ କୁଆଡ଼େ ଯିବିନି। ଶୁଣାରୁ ତୋ ଅପାକୁ ଫୋନ କର, ଏତେ ବର୍ଷାରେ ଏତେ ରାତିରେ କୁଆଡ଼େ ଯାଇଛି ପଚାର ତାକୁ।
ହଉ ମା। ମା, ମା,
ଏଇ ଏତେ ରାତିରେ କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? କୋଉଠୁ ଆସୁଛୁ ତୁ? ତତେ ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲୁ? କହ ମତେ, କୁଆଡ଼େ ଯାଇଥିଲୁ? ଶୁଣ ଧାରା, ଯାହା କହିବୁ ସତ କହିବୁ, ମିଛ କହିବାକୁ ଚେଷ୍ଟା ବି କରିବୁନି।
ସତ ତୁ ଶୁଣି ପାରିବୁନି କି ମିଛ ମୁଁ ତତେ କହିପାରିବିନି।
ଏ ବର୍ଷା ରାତିରେ ତୁ ସେ ଅମ୍ବରକୁ ଦେଖା କରିବାକୁ ଯାଇଥିଲୁ ନା? କହ, ଯାଇଥିଲୁ ନା? ପୁରା କଲୋନୀ ଦେଖିଥିବ। ତାପରେ ସେମାନେ ବୁଝି ଯାଇଥିବେ ଯେ ଇନ୍ଦ୍ରାଣୀ ଦେବୀ ଯାହା ସବୁ ଆସି ମତେ କହୁଥିଲେ ସେସବୁ ସତ। ଇନ୍ଦ୍ରାଣୀ ଦେବୀ କହିଗଲେ ମୁଁ ମୋ ଝିଅମାନଙ୍କୁ ରାତିରେ ଧନୀ ପୁଅମାନଙ୍କ ପାଖକୁ ପଠାଏ, ଆଉ ତାଙ୍କ
ମୀନା, କ'ଣ ଏମିତି କଥାବାର୍ତ୍ତା କରୁଛ? ତମକୁ ଏକଥା କହିବାକୁ ଟିକେ ଲାଜ ଲାଗୁନି? ଆରେ ସିଏ ମୋ ଝିଅ, ମୋ ଧାରା। ମୋ ଧାରା ସେମିତିକା ଝିଅ ନୁହେଁ। ସିଏ ହେଉଛି ଆମ ଗର୍ବ, ଆମ ଅହଙ୍କାର।
ଏକଥା ତମେ ଜାଣିଛ, ମୁଁ ଜାଣିଛି, ହେଲେ ଏ ଦୁନିଆ ସଜ ମାଛରେ ପୋକ ପକେଇଦବ, ପୋକ। ମୁଁ ଯେତେବେଳେ ଚାରି ଚାରିଟା ଝିଅ ଜନ୍ମ ଦେଇଛି, ମୁଁ ଆଗରୁ ଜାଣି ସାରିଛି ଲୋକମାନେ କଣ କହିବେ। ଦୁନିଆରେ ଗୋଟେ ଝିଅକୁ ପାଳିବାକୁ ହେଲେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡେ। ଯଦି ଗୋଟେ ପାଦ ଅଜାଣତରେ ବି ଭୁଲ ବାଟରେ ପଡିଗଲା ନା, ସାରା ଜୀବନ ନଷ୍ଟ ହେଇଯିବ, ନର୍କ ହେଇଯିବ। ତମେ ମତେ କୁହ, ସେ ପୁଅ ଯଦି ଏକଥା ଜାଣିବ ତାହେଲେ ଧାରାକୁ ବାହା ହବାକୁ ରାଜି ହବ? କୁହ ମତେ।
ନିଜ କଥା ନ ଭାବ, ତୋ ପଛରେ ଥିବା ଦିଟା ଛୋଟ ଭଉଣୀ କଥା ଭାବ। ତୁ ତ ବଦନାମ ହେଇ ଘରେ ବସିଯିବୁ। ତୁ ମତେ କହ, ତୋର ଏଇ ଭଉଣୀମାନଙ୍କ ହାତ କିଏ ଧରିବ? ଧାରା, ତୁ ମତେ କଥା ଦେ, କଥା ଦେ ମତେ, ଆଜିଠାରୁ ଅମ୍ବର ସିଂଦେଓ ସହିତ ଏ ଜୀବନରେ ବି କେବେ ବି ଦେଖା କରିବୁନି। ତତେ ତୋ ମାର ରାଣ।
ଇନ୍ଦ୍ରାଣୀ ଦେବୀ, ଆପଣ ଏବେ ସିଧା ଘରକୁ ଯାଆନ୍ତୁ। ଯେତିକି ଡ୍ରାମା କରିବାର ଥିଲା ତାଠୁ ବହୁତ ଅଧିକା ଡ୍ରାମା କରିସାରିଲେଣି।
ଧ୍ରୁବ, ତୋର ସାହସ କେମିତି ହେଲା ମୋ ମୁହଁ ଉପରେ କଥା କହିବା ପାଇଁ? ମୁଁ କଣ କରିବି କଣ ନ କରିବି ସେ କଥା କହିବା ପାଇଁ ତୁ କିଏ? ତୁ ଯା, ଯା ଏଠୁ। ଯୋଉ ପର୍ଯ୍ୟନ୍ତ ମୋ ପୁଅ ଅମ୍ବର ମୋ ସହିତ ଘରକୁ ନ ଫେରିଛି, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମାମା।
ଅମ୍ବର, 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 ଭଲ ହେଲା, ଭଲ ହେଲା ତୁ ତୋ ମାମା ପାଖକୁ ଫେରି ଆସିଲୁ।
ଅମ୍ବର ଭାଇ, ତମେ ତ ମାମାକୁ ବୁଝାଅ, ଇନ୍ଦ୍ରାଣୀ ଦେବୀ ପାଇଁ ଆଜି ମୀନା ଆଣ୍ଟି ଇଞ୍ଜୋର୍ଡ ହେଇଛନ୍ତି।
ଅମ୍ବର, ଅମ୍ବର, ଏସବୁ ମିଛ। ତୋ ମାମା କେବେ ବି ଏ କାମ କରିପାରିବନି, କେବେ ବି ନୁହେଁ। ଆରେ ମୀନା ଇଞ୍ଜର୍ଡ ହେଇଛନ୍ତି, ବଟ୍ ସେଟା ତୋ ମାମାଙ୍କ ପାଇଁ ନୁହେଁ, ସେ ତାଙ୍କ ନିଜ ପାଇଁ ଇଞ୍ଜର୍ଡ ହେଇଛନ୍ତି। ଅମ୍ବର, କେହି ନ ଚିହ୍ନିଲେ ବି ତୁ ତୋ ମାମାକୁ ଭଲ ଭାବରେ ଚିହ୍ନିଛୁ ନା? ହଁ, ମୁଁ ତତେ ଆମ ଘରକୁ ଫେରେଇ ନେଇଯିବାକୁ ଆସିଛି। ଅମ୍ବର, ତୁ ମୋ ସହିତ ଘରକୁ ଯିବୁ ନା? ହଁ, ତୁ ଘରେ ନାହୁଁ ବୋଲି ମତେ ଟିକେ ବି ନିଦ ଆସୁନି। ସେ ଘର ଆଉ ଘର ପରି ଲାଗୁନି। ତୁ କହ, ତୁ କଣ ତୋ ମା ଆଖିରେ ଲୁହ ଦେଇପାରିବୁ? କହ ଅମ୍ବର, ଅମ୍ବର କହ। ତୁ ମତେ ଆଉ ଟେନସନ ଦେନା, ଚାଲ ମୋ ସହିତ ଘରକୁ ଚାଲ। ହଁ
ଇନ୍ଦ୍ରାଣୀ ଦେବୀ, ତମର ଏଇ ଯୋଉ ମିଛ ସ୍ନେହ, ମିଛ ଭଲ ପାଇବା, ଏଇ ଯୋଉ ମିଛ ନାଟକ ଆଗରେ ଅମ୍ବର ଭାଇ ଆଉ ଇମୋସନାଲ ହେବେ ନାହିଁ। କାରଣ ସତ କ'ଣ ଆଉ ମିଛ କ'ଣ ଅମ୍ବର ଭାଇ ସେଟା ଜାଣି ସାରିଲେଣି।
ଧ୍ରୁବ, ତୁ ଘର ଭିତରକୁ ଯା।
ଭାଇ
କହିଲି ପରା, ଘର ଭିତରକୁ ଯା।
ହେଲେ ଭାଇ, ମତେ ଥରଟେ ବିଶ୍ୱାସ କର, ସବୁ ଭୁଲ ଏଇ ଇନ୍ଦ୍ରାଣୀ ଦେବୀର।
ଧ୍ରୁବ, ତୁ ଘର ଭିତରକୁ ଯିବୁ ନା ନାହିଁ? ଯା। ମାମା, ତମେ ଗାଡ଼ିରେ ବସ। ଶୁଣ, ତମେ ଘରକୁ ଯାଅ, ମାମାଙ୍କୁ ମୁଁ ଡ୍ରପ୍ କରିଦେବି।
ଅମ୍ବର, ତୁ ତୋ ମାମା ସହିତ ଘରକୁ ଆସିବୁ ନା? ହଁ, ମୁଁ ଜାଣିଥିଲି ରକ୍ତର ସମ୍ପର୍କ ରକ୍ତକୁ ଛାଡ଼ି କେବେ ବି ରହିପାରିବନି। ଆସ ଆସ, ଆମେ ଘରକୁ ଫେରିଯିବା। ହଁ, ମୁଁ ଜାଣିଥିଲି ତୁ ମତେ ଛାଡ଼ି କେବେ ବି ରହିପାରିବୁନି। ଆସ ଆସ, ଆମେ ଯିବା, ଆସ। ହଁ, ମୁଁ ଏ କଥା ଶୁଣି ବହୁତ ଖୁସି ଅମ୍ବର, ବହୁତ ଖୁସି।
ତୁ କିଛି କହୁନୁ କଣ ପାଇଁ? କଥା ଦେ ମତେ, କଥା ଦେ। ତୁ ବୋଧେ ଜାଣିନୁ, ମୋ ପରି ଗୋଟେ ମଧ୍ୟବିତ୍ତ ପରିବାରର ମା ତା ଇଜ୍ଜତ ବଞ୍ଚେଇବା ପାଇଁ କଣ କରିପାରେ? ଆମ ପାଇଁ ଆମ ସମ୍ମାନ ବହୁତ ବଡ, ଆଉ ସେ ସମ୍ମାନ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ବି ଦେଇପାରେ। ମୁଁ ମରିଯିବି, ହେଲେ ମୋ ମୁଣ୍ଡ ତଳକୁ କରିବିନି।
ପ୍ଲିଜ ପ୍ଲିଜ, ତୁ ସେମିତି କହନି ମା।
ତାହେଲେ ଦେ ମତେ କଥା, ମୋ ରାଣ ଖା, ତୁ ଅମ୍ବରଙ୍କ ସହ ମିଳାମିଶା ବନ୍ଦ କରିବୁ। ଇନ୍ଦ୍ରାଣୀ ଆମ ଉପରକୁ ଆଙ୍ଗୁଠି ଉଠେଇ କହିବା ତ ଦୂରର କଥା, ଆମ ଘର ଉପରକୁ ଆଖି ଉଠେଇ ଚାହିଁବନି। ଯଦି ତୁ ଆଜି ମତେ କଥା ନ ଦଉଛୁ, ତାହେଲେ ମୋ ମଲା ମୁହଁ ଦେଖିବୁ। ବିଶ୍ୱାସ ହଉନି ନା? ରହ।
ମା, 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 ଇଏ କଣ କରୁଛୁ ମା?
ମୀନା, ମୋ କଥା ଶୁଣ। ମୀନା, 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 ପ୍ଲିଜ ଏମିତି କରନି, ଏମିତି ପାଗଳ କରନି।
ମା, ଏସବୁ କଣ କରୁଛୁ?
ମୀନା, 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 ଏସବୁ କଣ ହଉଛି ମୀନା?
ମା, ମା, ରହ ମା, ମା, ଏସବୁ କରନି ମା, ତୁ ଏସବୁ କଣ କରୁଛୁ? ମା, ମୋ କଥା ଶୁଣ ମା, ଏସବୁ କରନି ମା, ଶୁଣ ମୋ କଥା ତ ଶୁଣ ମା।
ମୀନା, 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 ଏମିତି କରନି।
ଖବରଦାର କହିଦଉଛି, ଖବରଦାର କହିଦଉଛି, କେହି ମୋ ପାଖକୁ ଆସନି। ଯେ ପର୍ଯ୍ୟନ୍ତ ଧାରା ମତେ କଥା ଦେଇନି, ମୁଁ କାହା କଥା ଶୁଣିବିନି। ମୁଁ ନିଜକୁ ଜାଳିଦେବି, ମରିଯିବି।
ମୀନା, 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 ରୁହ ମୀନା,
ମୁଁ ମନା କରୁଛି, ମୋ ପାଖକୁ ଏବେ କେହି ଆସନି।
ମୀନା, ରୁହ, ମୋ କଥା ଶୁଣ। ଏ ମା, ତୁ ଆଇଲୁ, ଆଇଲୁ ମା। ଏ ଦିଅ, ଏ ଦେଖ, ଏ ଦେଖ ମୀନା, ଏ ଦେଖ, ମୋ ଧରା କଥା ଦେଲା, ଏଇ କଥା ଦେଲା, କଥା ଦେଲା। ସେମିତି କିଛି ବି ତମେ କରନି, କରନି ମୀନା, କିଛି ବି।
ନା, ତମେ ନୁହେଁ, ଧାରା କହିଲେ ମୁଁ ଶୁଣିବି।
ଯା ମା, ତା କଥା ଦେଇଦେ ମା। ମା, ମୁଁ ତ ହାତ ଧରୁଛି ମା, କଥା ଦେ, କଥା ଦେ ମା, କଥା ପଡୁଛି ମା, ଦେଇଦେ।
ମୁଁ ତତେ କଥା ଦଉଛି, ଆଜି ପରଠୁ ମୁଁ ଅମ୍ବର ସାର୍ଙ୍କ ସହିତ କେବେ ଦେଖା ହେବିନି, କେବେ ଦେଖା ହେବି, କେବେ।
ଏ ମୀନା, ଏ ମୀନା, ତମେ ଶୁଣିଲ ତ? ଶୁଣିଲ ତ ସେ କ'ଣ କହିଲା? ଏଥର ଆସ, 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 ତମେ ଏଠି ଆସ। ଆରେ ଆସ, ଏଠି ବସ, ଆସ, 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 ବସ ଏଇଠି, ବସ, ବସ, ବସ।
ସେ ତା କଥା ରଖିବ, ନହେଲେ ମୁଁ ଏଥର ମରିବା ପାଇଁ ପଛେଇବିନି, ଆଉ ମତେ କେହି ଅଟକେଇ ପାରିବେନି। ଶୁଣ, ତୋର ଯେମିତି ଏ କଥା ମନେ ରହେ।
ଆପଣ ପ୍ରମିସ କରନ୍ତୁ, ଆମ ଦୁଇ ପରିବାର ଯାହା ବି କରୁ, କିନ୍ତୁ ଆମେ ପରସ୍ପରକୁ ଭଲ ପାଇବା।
କିଏ?
ମୁଁ ନୀଲ।
ନୀଲ ବାବା, ଆସ।
ଆପଣ ଏଠି ତଳେ କ'ଣ ପାଇଁ ଶୋଇଛନ୍ତି?
ଆକ୍ଚୁଆଲି ମୋ ଜାଗାଟା ସେଇଠି ନୁହଁ, ଏଇଠି, ଏଇ ରୁମ୍ରେ।
ନାଇଁ, ଆପଣ ତଳେ ଶୋଇବେନି, ଉପରେ ଶୋଇବେ, ବେଡ୍ ଉପରେ। ଆସିଲେ, ଆସନ୍ତୁ।
କିନ୍ତୁ
ଆସନ୍ତୁ, ଆପଣ ଉପରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ମୁଁ
ତଳେ ଶୋଇବାକୁ ଭଲ ପାଏ ବାବା, ଏସବୁ କିଛି ଦରକାର ନାହିଁ।
ଦରକାର ଅଛି, ମୁଁ କହୁଛି ଆପଣ ୟା ପରେ ତଳେ ନୁହେଁ ଉପରେ ଶୋଇବେ। ବିଗି ଏ ଘର ଛାଡ଼ି ଗଲା ପରେ ମୁଁ ହେଉଛି ଏ ଘରର ବଡ଼ ପୁଅ। ରାମ ଅଯୋଧ୍ୟା ଛାଡ଼ି ଗଲା ପରେ ଭରତ ଯେମିତି ରାମଙ୍କର କଠଉକୁ ସିଂହାସନରେ ରଖି ଦେଶର ଶାସନ କଥା ବୁଝୁଥିଲେ, ହେଲେ କେବେ ନିଜେ ସିଂହାସନରେ ବସିବା କଥା ଭାବିନଥିଲେ କି କାହାର କିଛି ଅସୁବିଧା ବି ହେବାକୁ ଦେଇନଥିଲେ। ଠିକ୍ ସେମିତି ମୁଁ ବି ବିଗିର ଆବସେନ୍ସରେ ତାର ସବୁ ରେସ୍ପନ୍ସିବିଲିଟି ପୁରା କରିବି। ବିଗି ଘରେ ଥିଲେ ଆପଣଙ୍କୁ ଏମିତି ତଳେ ଶୋଇବା ଦେଖି ତାକୁ ଜମା ବି ଭଲ ଲାଗିନଥାନ୍ତା। ମୁଁ କ'ଣ ବିଗି ପରି ଆପଣଙ୍କର କେୟାର ନେଇପାରିବିନି?
ମୁଁ ତତେ କେମିତି କହିବି ନୀଲ, ତମେ ସମସ୍ତେ ହଉଛ ମୋ ପିଲା ଆଉ ମୁଁ ହିଁ ତମମାନଙ୍କର ମା।
ଆପଣ ଏଠି ଆରାମରେ ଶୁଅନ୍ତୁ, କିଛି କଥା ପାଇଁ ବି ଟେନସନ୍ ନିଅନ୍ତୁନି। Good night. Janaki ମା ଯଦି ସତ ପ୍ରକାଶ କରିବା ପାଇଁ ଡରୁଛନ୍ତି, ମୋତେ ସତ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ସିଏ ସତରେ ଆମ ମା କି ନୁହେଁ। ମୋ ପୁରା ବିଶ୍ୱାସ ତାଙ୍କ ସହ ଆମର କିଛି ନା କିଛି ରିଲେସନ୍ ନିଶ୍ଚୟ ଅଛି, ନହେଲେ ମାମା କେବେ ବି ତାଙ୍କୁ ଆମଠୁ ଅଲଗା ରହିବା ପାଇଁ ବାଧ୍ୟ କରିନଥାନ୍ତେ।
ଅମ୍ବର ବେଟା, ଅନ୍ୟମାନେ ମୋତେ କ'ଣ ବୁଝୁଛନ୍ତି ବୁଝନ୍ତୁ, ମୋର ସେଥିରେ କିଛି ବି ଯାଏସ ନାହିଁ। ହେଲେ କଷ୍ଟ ଲାଗୁଛି ଯେ ସେମାନେ ତତେ ମୋ ଏଗେନଷ୍ଟରେ କହି ତତେ ମୋଠୁ ଅଲଗା କରିଦେବା ପାଇଁ ଚାହୁଁଛନ୍ତି। ଜାଣିଛୁ ଅମ୍ବର, ଏତେ ରାତିରେ ମୁଁ ଧାରା ଘରକୁ କ'ଣ ପାଇଁ ଆସିଥିଲି? ତାକୁ କ୍ଷମା ମାଗିବା ପାଇଁ। ହଁ ଅମ୍ବର, ଖାଲି କ୍ଷମା ମାଗିବା କଥା ନୁହେଁ। ମୁଁ ମୀନାଙ୍କୁ କହିଲି, ତମେ ଯଦି କହିବ ମୁଁ ତମର ଗୋଡ଼ ଧରି କ୍ଷମା ମାଗିବାକୁ ବି ପ୍ରସ୍ତୁତ, କିନ୍ତୁ ପ୍ଲିଜ୍ ତମେ ଅମ୍ବର ଆଉ ଧାରାକୁ ଅଲଗା କରନି, ସେମାନଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହୁଅନି। ତମେ ଧାରାକୁ ମୋ ଘରର ବୋହୂ ହେବା ପାଇଁ ଦିଅ। ହେଲେ ସେ ମୀନାର ଏତେ ଗର୍ବ, ଏତେ ଆଟିଟ୍ୟୁଡ, ସେ ଜମା ବି ମାନିଲାନି। You know Ambar, ବାହାରେ ଏତେ ଜୋରେ ବର୍ଷା ହଉଥିଲା, ହେଲେ ସେ ଭିତରକୁ ବି ଆସିବା ପାଇଁ ମତେ ଦେଲାନି। ସେମିତି ମୋତେ ସେ ଡୋର ଷ୍ଟେପ୍ରେ ଠିଆ କରେଇଲା, ଯେମିତି ମୁଁ ଗୋଟେ ବୁଲା କୁକୁର। ଆଉ ତାଙ୍କ ନେବର୍ସ ମାନେ ସମସ୍ତେ ମତେ ଦେଖୁଥିଲେ। ତୁ ଭାବି ପାରୁଛୁ ତ ଅମ୍ବର, ମୁଁ କେତେ ହ୍ୟୁମିଲେଟ୍ ହେଇଥିବି, ମତେ କେତେ ଖରାପ ଲାଗିଥିବ। It's just embarrassing. ପାଣିରେ ଗୋଡ଼ ଖସିକି ମୀନା ନିଜେ ପଡ଼ିଲେ, ମୁଁ କିଛି ବି କରିନି। ଅମ୍ବର, ତୋର ତ ମାମା ଉପରେ ଭରସା ଅଛି ନା?
ଶ୍ରବଣ କୁମାର କେବେ କ'ଣ ତାଙ୍କ ମାଆଙ୍କୁ ପ୍ରଶ୍ନ ପଚାରିଥିଲେ? ନୁହେଁ ନା? ଏନିୱେଜ୍, ଘର ଆସିଗଲା, ତମେ ଯାଅ। ମୁଁ ଗାଡ଼ି ଗ୍ୟାରେଜରେ ପାର୍କ କରି ଚାବି ଗାର୍ଡ଼କୁ ଦେଇଦେବି।
ତାମାନେ ତୁ କ'ଣ ଘର ଭିତରକୁ ଆସିବୁନି? ତୋ ମାମାକୁ ଏତେ ଇନସଲ୍ଟ କରାଗଲା, ଏତେ ସବୁ କୁହାଗଲା, ତାପରେ ବି ତୁ?
ଶୁଣ ମାମା, ମୀନା ମା ଆଉ ତମ ଭିତରେ ଯାହା ସବୁ ହେଲା ମୁଁ ସେଥିରେ ଇଣ୍ଟରଫିୟର କରିବାକୁ ଚାହୁଁନି। ଇନଫ୍ୟାକ୍ଟ ତମର ସେଠିକି ଯିବାର ହିଁ ନଥିଲା।
I can't believe it, Ambar, I can't believe it. ତୁ ଏମିତି କହୁଛୁ? ତୁ ତୋ ମାମାକୁ ଭୁଲ ବୁଝୁଛୁ? ତାମାନେ ମୋ ପୁଅ ମତେ ଭୁଲ ବୁଝୁଛି?
ମୁଁ ତମକୁ ଭୁଲ କହୁନି ମାମା, କି ମୁଁ କାହା ସାଇଡ଼୍ ବି ନେବାକୁ ଚାହୁଁନି। ପ୍ଲିଜ୍ ତମେ ଭିତରକୁ ଯାଅ। I request you ମାମା। ଭାବିନିଅ କି ମୁଁ ଖାଲି ତମ ଡ୍ରାଇଭର, ଆଉ କିଛି ବି ନୁହଁ। ପ୍ଲିଜ୍। ଆଜି ପାଇଁ ବହୁତ ଡ୍ରାମା ହେଇସାରିଛି, ହେଲେ ଏବେ ସବୁ ଠିକ୍ ଅଛି। I Hope ରାତିରେ ଶାନ୍ତିରେ ନିଦ ହବ।
ହ୍ୟାଲୋ ଧାରା, ସେପଟେ ସବୁ ଠିକ୍ ତ? ମୁଁ ମାମାଙ୍କୁ ବୁଝେଇ ଦେଇଛି, ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୀନା ଆଣ୍ଟି ରାଗି ନାହାନ୍ତି ତ? ତମେ ତାଙ୍କୁ ଟିକେ ବୁଝେଇଦେବ। ଧାରା, ତମେ କ'ଣ କିଛି କହୁନ? ଧାରା ଫୋନ୍ କ'ଣ ପାଇଁ କାଟିଦେଲେ? ଆରେ ଧାରା ମୋ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ତାଙ୍କର କ'ଣ ହେଇଛି?